ହଠାତ୍ ବଦଳିଗଲା କୁନି ପୁଅର ଭାଗ୍ୟ। ରାତାରାତି ବନିଗଲେ କୋଟିପତି। ତେବେ ଭାଗ୍ୟ କେତେବେଳେ ଯେ ବଦଳିଯିବ, ତାହା କେହି ବି ଜାଣିନାହାନ୍ତି। ଆଜି ଯିଏ କୋଟିପତି, ସେ କାଲି ଗରିବ ହୋଇଯାଏ। ଆଜି ଯିଏ ଗରିବ, ସେ କାଲି କୋଟିପତି ମଧ୍ୟ ହୋଇପାରେ। ଠିକ୍ ସେମିତି କିଛି ଘଟଣା ଦେଖିବାକୁ ମିଳିଛି ପଞ୍ଜାବରେ। ଯିଏକି ପଇସାର ମୂଲ୍ୟ କ'ଣ ବୁଝିନାହାନ୍ତି, କିନ୍ତୁ ଆଜି ସେ ପାଲଟି ଯାଇଛନ୍ତି କୋଟିପତି। ପଞ୍ଜାବ ଲୁଧିଆନାର 11 ବର୍ଷୀୟ ଆରବ ରାତାରାତି ପାଲଟି ଯାଇଛନ୍ତି କୋଟିପତି। ଦୀପାବଳି ପୂର୍ବରୁ କିଣାଯାଇଥିବା ପଞ୍ଜାବ ଷ୍ଟେଟ୍ ଡିଅଲ ଦିୱାଲି ବମ୍ପର ଲଟେରୀ ଏହି କୁନି ପୁଅକୁ କୋଟିପତି କରିଦେଇଛି। ଆରବ 1 କୋଟି ଲଟେରୀ ଜିତି ତାଙ୍କ ପରିବାରରେ ଖୁସି ଆଣିଦେଇଛନ୍ତି। ତେବେ ସୂଚନା ରହିଛି, ଆରବ ହୋସିଆରପୁରର ବାସିନ୍ଦା। ସେ ବର୍ତ୍ତମାନ ତାଙ୍କ ମାମୁଁ କରଣଙ୍କ ସହ ଲୁଧିଆନାର ହାଇବୋଆଲରେ ରୁହନ୍ତି। କିଛି ଦିନ ପୂର୍ବରୁ ଆରବ ତାଙ୍କ ମାମୁଙ୍କ ସହିତ ବଜାର ଯାଇଥିଲେ। ଲଟେରୀ ଦୋକାନରେ ଭିଡ଼ ଦେଖି ସେ ଟିକେଟ କିଣିବାକୁ ଜିଦ୍ କରିଥିଲେ। ପ୍ରଥମେ ତାଙ୍କୁ ତାଙ୍କ ମାମୁଁ ମନା କରିଥିଲେ, କିନ୍ତୁ ଆରବଙ୍କ ଜିଦ୍ ତାଙ୍କୁ ଶେଷରେ ଟିକେଟ କିଣିବାକୁ ରାଜି କରାଇଥିଲେ ଏବଂ ସେ ଏହାକୁ ଗାନ୍ଧୀ ବ୍ରଦର୍ସ ଦୋକାନରୁ କିଣିଥିଲେ। ଶୁକ୍ରବାର ରାତିରେ ଲଟେରୀ ଡ୍ରର ଫଳାଫଳ ୟୁଟ୍ୟୁବରେ ପୋଷ୍ଟ କରାଯାଇଥିଲା। କରଣ ଟିକେଟ ନମ୍ବର ସହିତ ମେଳ ଖାଇଲେ ଏବଂ ଦେଖିଲେ ଯେ ଆରବଙ୍କ ନାମରେ କିଣାଯାଇଥିବା ଟିକେଟ 1 କୋଟି ଟଙ୍କାର ପୁରସ୍କାର ଜିତିଛି। ଏହାପରେ ପରିବାର ଖୁସିରେ ନାଚି ଉଠିଲେ। ଦୋକାନ ବାହାରେ ଢୋଲ ବଜାଇଥିଲେ ଏବଂ ମିଠା ବଣ୍ଟା ବି ଯାଇଥିଲା। ଲୋକମାନେ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।